ରାତାରାତି ବଦଳିଗଲା ଇନଭେଷ୍ଟିଗେଟିଂ ଅଫିସର। କିଏ ସେଇ ପାୱାରଫୁଲ ମ୍ୟାନ୍ ଯିଏ କରିଦେଲା ପୁରା ଗେମ୍ ଚେଞ୍ଜ? ପୋଲିସ ଦେଉଛି କି ହ୍ୟୁମାନଙ୍କ ଦୋଷୀମାନଙ୍କ ସାଥ? କେବେ ମିଳିବ ହ୍ୟୁମାନ ସାଗରଙ୍କୁ ନ୍ୟାୟ? ଏଥିରେ ରହିଛି ମା ଶେଫାଳି ସୁନାଙ୍କ ସହ ପୁରା ଓଡ଼ିଶାର ନଜର। କାହିଁକି ଥଣ୍ଡା ପଡ଼ିଯାଇଛି ପୋଲିସର ତଦନ୍ତ? ନା ଜାଣିଶୁଣି ପୋଲିସ କରୁନି ମୃତ୍ୟୁ ରହସ୍ୟର ଖୋଳତାଡ଼? ଏହାକୁ ନେଇ ପୁଣି ସାମ୍ନାକୁ ଆସିଲା ଏକ ବଡ଼ ଖବର, ଯାହା ସମସ୍ତଙ୍କ ମନରେ ଆଣିଛି ଅନେକ ପ୍ରଶ୍ନ। ହ୍ୟୁମାନଙ୍କ ମୃତ୍ୟୁ ମାମଲାର ତଦନ୍ତ କରିବା ପାଇଁ ମା ଶେଫାଳି ସୁନା କଟକ ମର୍କତ ନଗର ଥାନାରେ ମାମଲା ରୁଜୁ କରିଥିଲେ। ଏତଲାରେ ମା ଶେଫାଳି ସୁନା 9 ଜଣଙ୍କ ବିରୋଧରେ ତଦନ୍ତ କରାଇବା ପାଇଁ ଲେଖାଇଥିଲେ। ହେଲେ ପୋଲିସଙ୍କ ତରଫରୁ ତଦନ୍ତରେ କିଛି ଖାସ୍ ଖୁଲାସା ହୋଇପାରିନଥିଲା। ମା ଶେଫାଳି ସୁନା ସମସ୍ତଙ୍କ ଆଗରେ ବାର ବାର ନିଜ ପୁଅକୁ ନ୍ୟାୟ ଦେବା ପାଇଁ ହାତ ଯୋଡ଼ି ନେହୁରା ହେଉଥିଲେ। ହେଲେ ପୋଲିସ ନୀରବ ବସିଛି। ଶେଷରେ ମା ଶେଫାଳି ସୁନା ନିଜେ ଗୋଟିଏ ପରେ ଗୋଟିଏ ପ୍ରମାଣ ମିଡିଆ ସାମ୍ନାରେ ଆଣିଥିଲେ। ହେଲେ ବର୍ତ୍ତମାନ ଏହି ଲୁଚକାଳି ଖେଳରେ ଆସିଛି ଏକ ନୂଆ ଟ୍ୱିଷ୍ଟ। ବଦଳିଗଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାର ଇନଭେଷ୍ଟିଗେଟିଂ ଅଫିସର। ହେଲେ କିଏ ସେ ପାୱାରଫୁଲ ମ୍ୟାନ୍ ଯିଏ ରାତାରାତି ବଦଳିଦେଲା ପୁରା ଗେମ୍? କିଏ ସେ ଖଳନାୟକ ଯିଏ ମର୍କତ ନଗର ଥାନାରେ କାର୍ଯ୍ୟରତ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାର ଇନଭେଷ୍ଟିଗେଟିଂ ଅଫିସରଙ୍କୁ ଲାଲବାଗ ଥାନାରେ ବଦଳି କରାଇବାରେ ସଫଳ ହୋଇଛି? କ'ଣ ପାଇଁ ଏପରି କରାଗଲା? କିଏ ସେ ବାବୁ ଯାହାଙ୍କ ଆଦେଶରେ ଏପରି ନିଷ୍ପତ୍ତି ନିଆଗଲା? ଅନ୍ୟପଟେ ମା ଶେଫାଳି ସୁନାଙ୍କ ମାମଲା ପରେ କ'ଣ ପାଇଁ ପୋଲିସ ଦୋଷୀମାନଙ୍କୁ କିଛି ପଚରା ଉଚରା କରୁନାହିଁ? କ'ଣ ପାଇଁ ପୋଲିସ ହୋଇପଡ଼ିଛି ନିଷ୍କ୍ରିୟ? ତଦନ୍ତରେ କ'ଣ ପାଇଁ ଆସିଲା ବାଧା ଏବଂ କିଏ ସୃଷ୍ଟି କରୁଛି ଏହି ବାଧା? ଏପରି ପରିସ୍ଥିତିରେ ହ୍ୟୁମାନଙ୍କୁ ମିଳିପାରିବ ତ ନ୍ୟାୟ?